ସାଜିଲା ବୈରୀ। ସାମାନ୍ୟ ବଚସାରୁ କାଠ ଫାଳିଆରେ ପିଟି ପିଟି ସାଙ୍ଗକୁ ହତ୍ୟା କଲା ସାଙ୍ଗ। ବାଲିଗୁଡ଼ା ହାଟପଦା ସାହିରେ ଏହି ଜଘନ୍ୟ କାଣ୍ଡ ଘଟିଛି। ମୃତକ ଶଙ୍କର ନାୟକ। ମୁଣ୍ଡା ସାହିର ଶଙ୍କର ନାୟକ ଏବଂ ନିରାକାର ନାୟକ ଏକାଠି ମିଶି ମଦ୍ୟପାନ କରିଥିଲେ। ପରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନିରାକାର ନାୟକ ସାଙ୍ଗ ଶଙ୍କର ନାୟକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା। ଖବର ପାଇ ଫୁଲବାଣୀ ସଦର ଡିଏସ୍ପି ମାନସ ରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅଭିଯୁକ୍ତ ହତ୍ୟାକାରୀ ନିରାକାର ନାୟକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୋପୀନାଥ, ଇଏ ସାମାନ୍ୟ ଝଗଡ଼ାରୁ ଏଭଳି ଜଘନ୍ୟ କାଣ୍ଡ, ହତ୍ୟାକାଣ୍ଡ ଘଟିଛି।
ମଧୁସ୍ମିତା, ଯଦି ଦେଖିବା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଯୋଉ ରହିଛି ହାଟପଦା ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗତକାଲି ଯୋଉ ବିଳମ୍ବିତ ରାତି ରହିଥିଲା, ଦୁଇ ସାଙ୍ଗ ପୂର୍ବ ପରି ସେମାନେ ମିଶି ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରିବା ପରେ ଦୁହିଁଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା ଉଗ୍ର ରୂପ ମଧ୍ୟ ନେଇଥିଲା। ଏଠି କହି ରଖିବାକୁ ଚାହିଁବି, ଯୋଉ ବାଲିଗୁଡ଼ା ଯୋଉ ମୁଣ୍ଡା ସାହିର ଯିଏ ରହିଛନ୍ତି ଶଙ୍କର ନାୟକ ଏବଂ ଯୋଉ ନିରାକାର ନାୟକ, ଦୁଇ ସାଙ୍ଗ, ସେମାନେ ପ୍ରାୟ ସବୁ ସମୟରେ ମିଶି ବୁଲିବା ସହିତ ମଦ୍ୟପାନ ମଧ୍ୟ ସେମାନେ କରନ୍ତି। ତେବେ ଗତକାଲି ସବୁଦିନ ପରି ଯେତେବେଳେ ମଦ୍ୟପାନ କରିଥିଲେ, ଦୁହିଁଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଯିଏ ରହିଛନ୍ତି ନିରାକାର ନାୟକ ହତ୍ୟାକାରୀ, ସିଏ ତାଙ୍କ ଯୋଉ ଅନ୍ୟ ଏକ ସାଙ୍ଗ ଯିଏ ରହିଛନ୍ତି ଶଙ୍କର ନାୟକ, ତାଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ। କିନ୍ତୁ ଏପରିକି ମଧୁସ୍ମିତା, ଯଦି ଦେଖିବା ଯୋଉ ହତ୍ୟା ଯୋଉ ହେଇଛି, ତେବେ ଯୋଉ ସାଙ୍ଗ ଯିଏ ନିରାକାର ନାୟକ ଯୋଉ ଅନ୍ୟ ଏକ ସାଙ୍ଗକୁ ଯିଏ ରହିଛନ୍ତି ଶଙ୍କର ନାୟକ, ତାଙ୍କୁ ଯୋଉ ପିଟି ପିଟି ହତ୍ୟା କରିଥିଲେ, ସେଇ ସମୟରେ ଘଟଣାସ୍ଥଳରେ ହିଁ ଯୋଉ ସାଙ୍ଗ ରହିଛନ୍ତି ଶଙ୍କର ନାୟକ, ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ହେଲା ପରେ ଯିଏ ରହିଛି ଅଭିଯୁକ୍ତ ନିରାକାର ନାୟକ, ସିଏ ସେଇ ମୃତଦେହକୁ ଭୟ ନ କହି ଏବଂ ପ୍ରମାଣ ନଷ୍ଟ କରିବା କଥା ବି ଆମେ କହିପାରିବା, ତାକୁ ଘୋଷାଡି ଘୋଷାଡି କିଛି ବାଟ ନେଇଥିଲା ଏବଂ କିଛି ବାଟ ଘୋଷାଡି ଘୋଷାଡି ନେଲା ପରେ ଯୋଉ ହାଟପଦା ସାହିର ଯୋଉ କିଛି ସ୍ଥାନୀୟ ବାସିନ୍ଦା ଦେଖିବା ପରେ ସେ ଭୟଭୀତ ହେଇଥିଲା ଏବଂ ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଲେ। ପୋଲିସକୁ ଖବର ଦେବା ପରେ ଯିଏ ରହିଛନ୍ତି ବର୍ତ୍ତମାନ ବାଲିଗୁଡ଼ା ଏସଡିପିଓ ଦାୟିତ୍ୱରେ ଯୋଉ ଫୁଲବାଣୀ ସଦର ଏସଡିପିଓ ଡିଏସପି ଯିଏ ରହିଛନ୍ତି ମାନସ ରଞ୍ଜନ ବାରିକ, ସେ ଇମିଡିଏଟଲି ଘଟଣାସ୍ଥଳ ପରିଦର୍ଶନ କରୁଥିଲେ ଏବଂ ଘଟଣାସ୍ଥଳରେ ଛାନଭିନ କରିବା ସହ ଅଭିଯୁକ୍ତ ଯିଏ ରହିଛି ନିରାକର ନାୟକ, ତାକୁ ଅଟକ ରଖିବା ସହିତ ପାରିପାର୍ଶ୍ୱିକ ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଯୋଉ ମୃତକ ଯିଏ ରହିଛନ୍ତି ଶଙ୍କର ନାୟକ, ତାଙ୍କ ମୃତଦେହ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ଘଟଣାସ୍ଥଳରେ ପଡି ରହିଛି। ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଆସିବ, ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାହା ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଯୋଉ କାଠ ଫାଳିଆରେ ପିଟିଲା ଏବଂ କାହିଁକି କିଭଳି ଭାବେ ସେ ହତ୍ୟା କରିଛି, ତାର ତମାମ ସବୁ ଇନଭେଷ୍ଟିଗେସନ କରାଯିବ ବୋଲି ଯାହା ଡିଏସପି ଯୋଉ ରହିଛନ୍ତି ମାନସ ରଞ୍ଜନ ବାରିକ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୋଟେ ବଡ କଥା ହଉଛି, ଯୋଉ ସାଙ୍ଗ ସାଙ୍ଗ ପାଇଁ ବୈରୀ ସାଜିଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ବାଲିଗୁଡା ସହରରେ ଚାଞ୍ଚଲ୍ୟ ଖେଳି ଯାଇଛି। ଏବଂ ତାଙ୍କର ମୃତକଙ୍କ ଯୋଉ ପରିବାର ଲଗେଇଛନ୍ତି, ତାଙ୍କ ସ୍ତ୍ରୀ ଯୋଉ ରହିଛନ୍ତି ସାବିତ୍ରୀ ନାୟକ ଏବଂ ତାଙ୍କ ପୁଅ ଯୋଉ ଦୟାନିଧି ନାୟକ, ସେମାନେ ମଧ୍ୟ ଯାହା ଅଭିଯୋଗ ବର୍ତ୍ତମାନ କରିଛନ୍ତି କି ଯଦିଓ ସବୁବେଳେ ସେ ଯୋଉ ମଦ୍ୟପାନ କରୁଥିଲେ, ମିଶିକି ରହୁଥିଲେ, କିନ୍ତୁ ତାଙ୍କ ସାଙ୍ଗର ହିଁ ଯୋଉ ଜୀବନ ନେଇଛି।
ବିଲକୁଲ, ସାଙ୍ଗ ସାଙ୍ଗର ଜୀବନ ନେଇଛି ଏବଂ ସାମାନ୍ୟ କଥାରୁ, ସାମାନ୍ୟ ବଚସାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ସାଙ୍ଗଟି ଅନ୍ୟ ଜଣେ ସାଙ୍ଗକୁ ମାରିବା ଘଟଣା ଇଏ ଚାଞ୍ଚଲ୍ୟ ସୃଷ୍ଟି କରିଛି ବାଲିଗୁଡ଼ାରେ। ଧନ୍ୟବାଦ ଗୋପୀନାଥ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଥିଲେ ଆମ ସହିତ।